ଦଶରଥ ରାଜା ଦୀର୍ଘ ଭ୍ରମଣ କଲେ, ଦେଶ ବିଦେଶ ଭ୍ରମଣ କରିଲେ। ଦଶରଥ ରାଜା ଦେଶ ଦେଶ ଭ୍ରମଣ କରିଲେ, ଦେଶ ବିଦେଶ ଭ୍ରମଣ ପାଇଁ ଆସିଛନ୍ତି ସେ ଦଶରଥ କୁମାର, ସେଇ ଦଶରଥ କୁମାର, ସେଇ ଦଶରଥ କୁମାର।
ଏହି ସେଇ ପୁଣ୍ୟନୟା ପବିତ୍ର ସରଯୂ ବହୁଥିଲା ନିତ୍ୟ କରେ କରେ ନୀର ରୂପେ। ଫୁଟୁଥିଲା ଯେତେ ବୁଦ୍ଧଝରା ଫୁଲମାନେ ସବୁ ସେଇ ଜଳଦେବ ନିରଞ୍ଜନଙ୍କ ପାଇଁ। ହେଲେ ଆଜି ଏ କ'ଣ? ବର୍ଷା ବିନା ନୀଳବର୍ଣ୍ଣ ପାଦର୍ଶ ଝରଣା ମରୁଭୂମି ଭଳି ଗଛ ନାହିଁ। ପତ୍ର ଫୁଲ ପାଏ ନାହିଁ ଉଡ଼ି ବିହଙ୍ଗିକା। କିନ୍ତୁ ଏ ବସୁନ୍ଧରା ଆଜି ବିବର୍ଣ୍ଣ ହୋଇଛି କାହା ପାଇଁ, କାହା ଅଭିଶାପରେ?
ଗଛେ ନାହିଁ, ପତ୍ର ନାହିଁ, ମୂଳ ନାହିଁ କାହାର, ସେଇ ଦଶରଥ କୁମାର, ସେଇ ଦଶରଥ କୁମାର, ସେଇ ଦଶରଥ କୁମାର, ସେଇ ଦଶରଥ କୁମାର। ଫୁଲ ନାହିଁ, ଫଳ ନାହିଁ, ମୂଳ ନାହିଁ କାହାର, ସେଇ ଦଶରଥ କୁମାର, ସେଇ ଦଶରଥ କୁମାର, ସେଇ ଦଶରଥ କୁମାର।
ଲକ୍ଷ୍ମୀହୀନ, ଶ୍ରୀହୀନ ଅଯୋଧ୍ୟା ତେବେ କି ମହାପାପ ଦଶରଥ ଠାରୁ ନିଶେଷ ହୋଇଯିବ? ପ୍ରଭୁ ଆଜି ନହୁଷ। ଅମ୍ବୀର, ସାଗର, ମାନଧାତାଙ୍କ ଭଳି ଦଶରଥ କଣ ତା ଜୀବନ ଅଯୋଧ୍ୟା ପ୍ରଜାଗଣ ନିମନ୍ତେ ଉତ୍ସର୍ଗ କରିପାରିବ ନାହିଁ?
ଦଶରଥ ରାଜା ଦେଶ ବିଦେଶ ଯାଇ ମନର ସବୁ ଉତ୍ସବ, ମନର ସେଇ ଆଗ୍ରହ କରିବା ପାଇଁ ଦଶରଥ କୁମାର, ସେଇ ଦଶରଥ କୁମାର, ସେଇ ଦଶରଥ କୁମାର।
ତା ଜୀବନ ଅଯୋଧ୍ୟା ପ୍ରଜାଗଣ ନିମନ୍ତେ ଉତ୍ସବ କରିବ, କିନ୍ତୁ କିଏ ବା କରିବ? କାହିଁକି ମୋ ରାଜ୍ୟରେ ଉତ୍ପୀଡ଼ନ?
ବଶିଷ୍ଠ।
ରାଜା ଦଶରଥ।
ପ୍ରଣାମ ଗୁରୁଦେବ। କୁହ ଗୁରୁଦେବ, ମହାପାପୀ ଦଶରଥ ଠାରୁ ଏହି ବର୍ଜ ରଘୁବଂଶ ଲଭିଯିବ ନାମ ତାର ଧରିତ୍ରୀ ବକ୍ଷରୁ।
ନା ଶୁଣ ରାଜା, ମନା କଲେ ଦେଖିବି ଯେ ଶନିଦଶା ତୁମର ଶନୀଶ୍ୱର କୋପ ଦୃଷ୍ଟି। ଜନ୍ମରୁ ତୁମର ତେଣୁ ରାଜ୍ୟ ଚଲାଇବା ଅନାବୃଷ୍ଟି।
ତେବେ କିପରି ରହିବ ତାର ପ୍ରତିକାର ଗୁରୁଦେବ?
ଶାନ୍ତ ହେବ ନାହିଁ ରାଜା, କ୍ରୋଧ ଶାନ୍ତ ହେବ ନାହିଁ, ନିଶ୍ଚୟ ଅଯୋଧ୍ୟା ଛାରଖାର ହୋଇଯିବ।
ସତେ? ଆସନ୍ତା ଯୁଦ୍ଧରେ ଉଠିବ ଗର୍ଜନ ଦୁଷ୍ଟ ସିଂହର ଦମନ ନିମନ୍ତେ।
ତମକୁ ଶନିବଳ ଆକ୍ରମଣ କରିବ।
ହଁ, ଦିନେ ତ ରଘୁରାଜା ପୁରୋହିତଙ୍କୁ ପରାଜିତ କରି ତାଙ୍କର ଅଶ୍ୱକୁ ଫେରାଇ ଆଣିଥିଲେ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନଙ୍କର ବି ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟା ରକ୍ଷା ହଉଛି କିପରି।
ଶନି ରାଜା।
ନିସ୍ତମନ କରି ଏଇ କାଳରାତ୍ରିଟା ଥାଇ ଥାଇ ଗର୍ଜନ କରୁଛି, ଗର୍ଜନ କରୁଛି। କରାଳ ବାରିଧର କକ୍କଦରେ ସଗଜନେ ଛୁଟି ଚାଲିଛି। ଶନିଗ୍ରହ ରାଜା ତାକୁ ମାତ୍ର ଦୃଷ୍ଟି ପକାଏ ତାର ସବଂଶକୁ ସରକାର କରେ କରିଦିଏ। ବୋଲ ମାନବ।
ନାମ ମୋର ଅଯୋଧ୍ୟା ଅଧିପତି ରାଜା ଦଶରଥ।
କି ନିମନ୍ତେ ଏଇ ଶନିର ବଳେ?
ପଚାରୁଛି ମୁଁ, କି ପାପ କରିଛି ମୋ ଅଯୋଧ୍ୟା ପ୍ରଜାଗଣ? କାହା ଅଭିଶାପରେ ସରକାର ହୋଇଛି ମୋ ସୁନାର ଅଯୋଧ୍ୟା?
କଣ କହିପାରୁଛ?
ହଁ, କହିବା ଚାହେଁ।
ଶୁଣରେ ମାନବ, ସୃଷ୍ଟି ପରେ ଶ୍ରେଷ୍ଠ, ଶ୍ରେଷ୍ଠ ପରେ ଏଇ ମହାବୀର ଗ୍ରହ ରାଜା ନଥିବେ ଏଇ ତ୍ରିପୁର ବୀର ସମ୍ମୁଖ ସଂଗ୍ରାମ ବହିଯିବ ସୂର୍ଯ୍ୟର ନନ୍ଦନେ।
ଦଶରଥ ମରିବା ପୂର୍ବରୁ ଶନିର ନାମଟା ତ୍ରିପୁର ବକ୍ଷର ସବୁଦିନ ପାଇଁ ଲିଭାଇ ଯାଇଥିବ।
କଣ ଯୁଦ୍ଧ କରିବ?
ହଁ, ଯୁଦ୍ଧ କରିବେ।
ତେବେ ଉଠାଅ ତମ ଅସ୍ତ୍ର।
ଯୁଦ୍ଧରେ କାହାର ଜୟ ଆଉ କାହାର ପରାଜୟ?
ଆଜିଠାରୁ ଆମେ ମିତ୍ର ହୋଇବା।
ମିତ୍ର?
ହଁ, ମିତ୍ର।
ମିତ୍ର?
ମିତ୍ର। ମିତ୍ର, ତୁମ ଦେଶକୁ ତୁମେ ଫେରିଯାଅ ମିତ୍ର।
ତେବେ ଯାଉଛି ମିତ୍ର, ମୋ ଦେଶକୁ ମୁଁ ଫେରି ଯାଉଛି।
ତେବେ ଯାଅ ମିତ୍ର। ଏଇ ଶନି କାହାର ମିତ୍ର ନୁହେଁ, ଯାହାକୁ ମାତ୍ର ଦୃଷ୍ଟି ପକାଏ ତାର ସବଂଶକୁ ଚିନ୍ମିନ କରି ଛାରଖାର କରିଦିଏ। ଆହା, ତାର ସବଂଶକୁ ଧ୍ୱଂସ କରିଦିଏ। ଓ।